40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଆଜି ଶେଷ ତାରିଖ ହୋଇଥିବା ବେଳେ କାଲିଠୁ ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିବ। ଓଡ଼ିଶାରେ ପ୍ରଚାର କରିବେ ରାହୁଲ ଗାନ୍ଧୀ, ମନମୋହନ ସିଂଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ। ସେହିଭଳି କ୍ରିକେଟରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ ଏବଂ ମହମ୍ମଦ ଆଜାରୁଦ୍ଦିନଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ସେହିପରି ଯୁବବର୍ଗଙ୍କ ଭୋଟ ହାତେଇବାକୁ ମଇଦାନକୁ ଓହ୍ଲାଇବେ ସଚିନ ପାଇଲଟ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ। ଯାହା ରହିଛି ବଡ଼ ଖବର, 40 ଜଣିଆ ଷ୍ଟାର ପ୍ରଚାରକଙ୍କ ତାଲିକା ଘୋଷଣା କରିଛି କଂଗ୍ରେସ। ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ପତ୍ର ଦାଖଲ ଆଜି ଶେଷ ତାରିଖ ହୋଇଥିବା ବେଳେ କାଲିଠୁ ପ୍ରଚାର ମଇଦାନରେ ପ୍ରାର୍ଥୀଙ୍କୁ ଦେଖିବାକୁ ମିଳିବ। ଯେଉଁଭଳି ଭାବେ ସୂଚନା ଆମର ହସ୍ତଗତ ହୋଇଛି, ଓଡ଼ିଶାରେ ପ୍ରଚାର କରିବେ ରାହୁଲ ଗାନ୍ଧୀ, ମନମୋହନ ସିଂ, ପ୍ରିୟଙ୍କା ଗାନ୍ଧୀ ଏବଂ ଅନ୍ୟପଟେ କ୍ରିକେଟରରୁ ରାଜନେତା ପାଲଟିଥିବା ନବଜୋତ ସିଂ ସିଦ୍ଧୁ, ମହମ୍ମଦ ଆଜାରୁଦ୍ଦିନଙ୍କୁ ମଧ୍ୟ ପ୍ରଚାର ମଇଦାନରେ ଦେଖିବାକୁ ମିଳିବ। ଠିକ୍ ସେହିପରି ଯୁବବର୍ଗ ଭୋଟ ହାତେଇବା ପାଇଁ ମଇଦାନକୁ ଓହ୍ଲାଇବେ ସଚିନ ପାଇଲଟ ଏବଂ ଜ୍ୟୋତିରାଦିତ୍ୟ ସିନ୍ଧିଆ। କଂଗ୍ରେସର 40 ଜଣିଆ ଷ୍ଟାର ପ୍ରଚାରକଙ୍କ ନାମ ଘୋଷଣା କରାଯାଇଛି। ଓଡ଼ିଶାରେ ପ୍ରଚାର କରିବେ ରାହୁଲ, ପ୍ରିୟଙ୍କା, ମନମୋହନ ସିଂ ଏବଂ ଯେଉଁଭଳି ଭାବେ ନିର୍ବାଚନ ତାରିଖ ଘୋଷଣା ସରିଛି ଏବଂ ପ୍ରଚାର କାର୍ଯ୍ୟ ପାଇଁ 40 ଜଣିଆ ଷ୍ଟାର ପ୍ରଚାରକଙ୍କର ନାମ ବର୍ତ୍ତମାନ ସମୟରେ ଘୋଷଣା କରିସାରିଛି କଂଗ୍ରେସ।